ଗୁରୁଙ୍କୁ ସମ୍ମାନିତ। ପବିତ୍ର ଗୁରୁ ଦିବସରେ ବିଜେପି ରଘୁନାଥପଲ୍ଲୀ ବିଧାନସଭା କ୍ଷେତ୍ରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ରାଉରକେଲାର ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ବିଜେପିର ନେତୃବୃନ୍ଦ ପହଞ୍ଚିଥିଲେ। ଏହି ଅବସରରେ ବିଜେପି ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ପଶ୍ଚିମ ମଣ୍ଡଳ ସଭାପତି ବସନ୍ତ ସାମଲ ନେତୃବୃନ୍ଦ ପବିତ୍ର ଗୁରୁ ଦିବସର ମହତ୍ତ୍ୱ, ଗୁରୁଙ୍କ ମାନବ ସମାଜ ପ୍ରତି କଲ୍ୟାଣ ସହ ଉତ୍ତମ ଛାତ୍ର ଓ ସୁନାଗରିକ ଗଢ଼ିବାରେ ଗୁରୁଙ୍କ ନିଷ୍ଠା ଓ ତ୍ୟାଗ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ସମେତ ପ୍ରାୟ 60 ଜଣ ଗୁରୁଙ୍କୁ ପୁଷ୍ପ ଚନ୍ଦନ ଦେଇ ଦୀପରେ ବନ୍ଦାପନା କରାଯାଇ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ବ୍ୟାସଦେବ ନାଥ, ଭାସ୍କର ନନ୍ଦ, ମନୋଜ ପଟ୍ଟନାୟକ, ମନ୍ମଥ ଦେ, ଜ୍ୟୋତି ନନ୍ଦ, ତାରକନାଥ ମହାପାତ୍ର, ନମ୍ରତା ବାଗ, ଚନ୍ଦନ ବେହେରା, ରୀତା ପ୍ରଧାନ, ଗୀତାଞ୍ଜଳି ପଟ୍ଟନାୟକ, ଗୀତା ସାହୁ, ସ୍ୱାଗତିକା ରାଉତ ଆଦି ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।